ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ସବୁ ତୋର ଦୟା ଗୋ ମା, ସବୁ ତୋର ଆଶୀର୍ବାଦ, ସବୁ ତୋର ଆଶୀର୍ବାଦ। ସବୁବେଳେ ତୁଇ ଆମକୁ ଇ କୁଲତା ସମାଜକେ ସବୁବେଳେ ସାହା ହେଇଥିବୁ ଗୋ ମା, ସବୁବେଳେ ଏକରେ ପକେଇଥିବୁ ଗୋ ମା, ସବୁବେଳେ ତୋର ପାହା ତଲେ ଆମକୁ ରଖିଥିବୁ। ସବୁବେଳେ ଆମେ ତୋର କରୁଣାରୁ ସବୁବେଳେ ତୋତେ ସବୁବେଳେ ସୋର କରୁଥିବୁ ଓ ଆମରି କୁଲତା ସମାଜକେ ଆଗକେ ବଢ଼ାମୁ। ଏନ୍ତା ସବୁଦିନ କାର୍ଯ୍ୟକ୍ରମ ଚାଲିଥିବା, ସେଥିର୍ଲାଗି ମୁଇଁ ପହଲା କରି ମୁଇଁ ସମସ୍ତଙ୍କୁ ମୁଡ଼ିଆଟେ ମାରୁଛେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ତନ୍ତ ହାତ ଚକିତಂ ସୁମରକେ ଚିନ୍ତକିତಂ ଜଗନ୍ମାତା ଜଗନ୍ଜିତ ଜଗତ ରୂପ ଡଙ୍ଗ ଡଙ୍ଗ କହକା ପ୍ରକାର ରକ ଡମ୍ବରୁ ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣ ମଣିମୟ ପ୍ରତିମା ଦେବୀ ଦୁର୍ଗେ କସ୍ତୁରୀ ତିଲକ।
ଜୟ ମା ରଣେଶ୍ୱର ରାମଚଣ୍ଡୀ। ଆଜ ଆମର ଦ୍ୱିତୀୟ ବର୍ଷ ନୂଆଁଖାଇ ଭେଟ୍ ଘାଟ୍, ଯେନ୍ଟାକି କୁଲତା ସମାଜ ମା ରଣେଶ୍ୱର ରାମଚଣ୍ଡୀ ଉଦ୍ଦେଶ୍ୟରେ ହୋଇଛେ। ଫେର୍ ଥରେ ଆମେ ବିଳମ୍ବ ହେଇଥିବାର ଲାଗି ସମସ୍ତଙ୍କ ପାଖେ କ୍ଷମା ପ୍ରାର୍ଥୀ। ତ ଅତିଥିମାନେ ବି ଆସିକରି ବଢ଼ିଆ ବେଲେ ଅପେକ୍ଷା କଲେନ। ଆମର ମୁଇଁ ଅନୁରୋଧ କରୁଛେ ପ୍ରକାଶକେ, ସେ ମୋର୍ ସାଙ୍ଗେ ମଞ୍ଚ ସହଯୋଗିତା କରିବ।
ଜୁହାର। ଜୟ ମା ରଣେଶ୍ୱର ରାମଚଣ୍ଡୀ କି ଜୟ, ମା ରଣେଶ୍ୱର ରାମଚଣ୍ଡୀ କି। ବର୍ତ୍ତମାନ ଆମେ ଆମର କୁମମାନଙ୍କୁ ଡାକି କରି ଆମର ପ୍ରୋଗ୍ରାମଟା ଆରମ୍ଭ କର୍ମା। ତ ଫାର୍ଷ୍ଟ ମୁଇଁ ଆମର ଡାକ୍ତର ପରଶୁରାମ ବାରିକ ଆଜ୍ଞା, ଜିଲ୍ଲା ସମ୍ପାଦକ, କୁଲତା ସମାଜ ବରଗଡ଼, ତାହାକୁ ଆନି ପାଟୁଟି କରି ଆନବାର ଲାଗି କୁମ୍ଭ ଦାଦାକେ ଅନୁରୋଧ କରମି ତାହାକୁ।
ଆମର ଦ୍ୱିତୀୟ ଆମର ଦ୍ୱିତୀୟ ଅତିଥି ହେଲେ ପୁରୁଷୋତ୍ତମ ଭୋଇ, ସଭାପତି, ବରପାଲି ଟାଉନ କୁଲତା ସମାଜ, ଶ୍ରୀଯୁକ୍ତ ପୁରୁଷୋତ୍ତମ ଭୋଇ ଆଜ୍ଞା।
ଆମର ତୃତୀୟ ଅତିଥି ହେଲେ ଶ୍ରୀମାନ ସୁଭାଷ ଚନ୍ଦ୍ର ବାରିକ, ସଭାପତି, ବାଞ୍ଜିପାଲି, ବରପାଲି ବ୍ଲକ। ତାଙ୍କୁ ପାଠୁଟି ଆନବାର ଲାଗି ଋଷିକେଶ ଭାଇକେ କହିମି, ସେ ତାକୁ ଆନିକରି ଆସିବେ। ଚତୁର୍ଥ ଅତିଥି ହେଲେ ଶ୍ରୀମାନ ଦୀପକ ପ୍ରଧାନ, କଣ୍ଟାପାଲି। ଆମର ପରବର୍ତ୍ତୀ ଅତିଥି ହେଲେ ଶ୍ରୀମାନ ତପୋଧନ ଆଜ୍ଞା। ତାକୁ ତ ସମସ୍ତେ ଜାଣିବେ, ସେ ଗୁଡ଼େଶିରାରେ ଶିକ୍ଷକତା କରୁଥିଲେ ଆଉ ସେ ରିଟାୟାରମେଣ୍ଟ ଯାଏ ସେ ନଇଥିଲେ। ଆମର ପରବର୍ତ୍ତୀ କୁନୁଆ ହେଲେ ଶ୍ରୀମାନ ଉଦ୍ଧବ ପ୍ରଧାନ, ବାଞ୍ଜିପାଲି। ଆମର ପରବର୍ତ୍ତୀ କୁନୁଆ ହେଲେ ଶ୍ରୀମାନ ସୁରପ୍ରିୟ ବିଶି, ବରପାଲି। ଶ୍ରୀମାନ ଅଶ୍ୱିନୀ କୁମାର ବାରିକ, ବାଞ୍ଜିପାଲି। ତାକୁ ଅନୁରୋଧ କରମି, ସେ ଟିକେ ପୂଜା ମାଙ୍କର ପାଖେ ପୂଜା କରି କରି ସେ ଆସନ ଗ୍ରହଣ କରିବେ। ମୁଇଁ ବର୍ତ୍ତମାନ ଆମର ଭାଇମାନଙ୍କୁ ଅନୁରୋଧ କରମି, ଆମର କୁନୁଆ ମାନଙ୍କୁ ଆସିକରି ଉପଢୌକନ ଦେବେ, ଜଣେ ଜଣେ ଆସିକରି।
ବର୍ତ୍ତମାନ ଆମର ଗୁନେ ଗୁନେ ଭଉଣୀମାନେ ଗୋଟେ ସ୍ୱାଗତ ବନ୍ଦନା ଗାଇକରି ଶୁଣାବେ। ସେମାନେ ବହୁତ କମ ସମୟ ଭିତରେ ଗୋଟେ ପ୍ରିପେୟାର କରିଛନ୍ ଆଉ ଆମକୁ ମାନଙ୍କୁ ଶୁଣାବାର ଲାଗି ଯାଉଛନ୍।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ଜୁହାର ମା ସମଲେଇ ଉଡୁଛେ ତୋର ବାନା ଗୋ, ଉଡୁଛେ ତୋର ବାନା। ଜୁହାର ମା ସମଲେଇ ଉଡୁଛେ ତୋର ବାନା ଗୋ, ଉଡୁଛେ ତୋର ବାନା। କୋଟି କୋଟି ନା ତୋର ପାର ମହିମା ଗୋ, କୋଟି କୋଟି ନା ତୋର ପାର ମହିମା। ଦୁଃଖ ବିନାଶିନୀ ବୋଲି ଆରତ ତାରିଣୀ ବୋଲି, ଦୁଃଖ ବିନାଶିନୀ ବୋଲି ଆରତ ତାରିଣୀ ବୋଲି, ଘୁରି ପଡ଼େ ସବୁଆଡ଼େ ସହର ଗାଁ ଗାଁ ଗୋ। ଜୁହାର ମା ସମଲେଇ ଉଡୁଛେ ତୋର ବାନା ଗୋ, ଉଡୁଛେ ତୋର ବାନା। ଜୁହାର ମା ସମଲେଇ ଉଡୁଛେ ତୋର ବାନା ଗୋ, ଉଡୁଛେ ତୋର ବାନା। बोलो समले माँ की।
ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକେ ବଢ଼ାବାର ଲାଗି ମୁଁ ଶିଶିର ଭାଇକେ ଡାକମି।
ଧନ୍ୟବାଦ। ଆଜ ଆମର ଇ ସଂଗଠନ, ଯୁବା ସଂଗଠନ କହମା, ଯେନ୍ଟାକି ଆପଣମାନଙ୍କର ସମଗ୍ରର ଆଶୀର୍ବାଦ ରେ ଆଜ 2 ବଛର ହେବାର୍କେ ଯାଉଛେ। ଗୋଟେ ବଡ଼ଟେ ଆଶା ନେଇକିରି ଆମେ ଗୋଟେ କୁଇଲତା ସଂଗଠନ ତ କହିଲେ ବି ଠିକ୍ ଅଛେ, କିନ୍ତୁ ଗୋଟେ ସାମାଜିକ ସଂଗଠନ କହିଲେ ବି ଠିକ୍। ଆଉ ସେଟାକେ ଆମେ ଦୁଇ କାର୍ଯ୍ୟକ୍ରମ ମାନେ ଆମର ଯୁବକ କୁଇଲତା ସଂଗଠନର ଯେତିକି ସଦସ୍ୟ ଅଛନ୍, ସେମାନେ ଉତ୍ସାହର ସହିତ ଏତିକି ଆୱାର୍ଡକେ ବଢ଼ାବେ, ସେ ହିସାବେ ଆପଣମାନଙ୍କର ପ୍ରେରଣା, ଆଶୀର୍ବାଦ, ଉତ୍ସାହ ନିତ୍ୟାନ୍ତ ଆବଶ୍ୟକ। ଆଜ ଆମର ପାଖେ ଯେନ୍ ବି ଅତିଥି ମାନେ ଅଛନ୍, ବହୁମୂଲ୍ୟ ତାଙ୍କର କଥା, ଭାଷଣ, ବକ୍ତବ୍ୟ ମାନେ ଇହାଦେ ରଖବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ତାଙ୍କର କଥାକେ ଧ୍ୟାନ ସେ ଶୁଣମା। ଆମର ଜାତିର ଗର୍ବ ଗୌରବକେ ନେଇକିରି ସେମାନେ କିଛି କହିବେ, ଆମର ସଂସ୍କୃତିକେ ନେଇକିରି କିଛି କହିବେ। ଆଗାମୀ ଦିନରେ ଆମର ସଂସ୍କୃତି ଯେନ୍ତା କୁଦର୍ଯ୍ୟ ହଉଛେ, ଆମେ ଯେନ୍ତା ଦୂରେଇ ଯାଉଛୁଁ, ସେଥିରେ ଗୋଟେ ଛୋଟ ପ୍ରୟାସଟେ କରି କରି ଆଜ ଯଦି ସଫଳ ହେମା ବୋଲିକିରି ଭାବୁଛୁଁ ବେଲେ ଆଜ୍ଞା ମାନଙ୍କର ଠିକ ଦିଗଦର୍ଶନ ଯେନ୍ଟାକି ଆମେ ବର୍ତ୍ତମାନ ଶୁଣବାର୍କେ ପାଇମା। ଆଜ୍ଞା ମାନେ ସଭାପତି ମାନେ ରହିଯାଇଛନ୍, ମାନେ ରହିଯାଇଛନ୍, ମୁଖିଆ ମୁଖିଆ ଲୋକମାନେ ଆଜ ଗୁରୁଜନ ମାନେ ଆମେ ପାଇଛୁଁ। ତାଙ୍କର ଆଶୀର୍ବାଦ ସବୁଦିନ ଏନ୍ତା ଥିବା ଆଉ ଆସିକିରି ସେମାନେ ଆମକୁ ବଢ଼ିଆ ବଢ଼ିଆ କଥା ବି କହିବେ। ସମସ୍ତଙ୍କୁ ମୋର ଅନୁରୋଧ, ଆଜ୍ଞା ମାନଙ୍କର ବକ୍ତବ୍ୟ ମାନେ ଟିକେ ମନ ଦେଇକିରି ଶୁଣମା। ବର୍ତ୍ତମାନ ପହଲା ଅନୁରୋଧ କର୍ମା ଆମର ଜଣେ ଅତିଥି, ଯିଏକି ବରପାଲିର ସୁରପ୍ରିୟ ବିଶି ଆଜ୍ଞା, ତାଙ୍କୁ ଅନୁରୋଧ କର୍ମା ସେ ଆସିକରି ଆମର ମଞ୍ଚରେ ଆପଣମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ବିଶି ଆଜ୍ଞା।
ଜୟ ରଣେଶ୍ୱର ରାମଚଣ୍ଡୀ। ମୋ ସମସ୍ତ ବଡ଼ମାନେ ଯେତିକି ଅଛନ୍ ସମସ୍ତଙ୍କୁ ଜୁହାର
ବହେନ ମାନେ ଯେତିକି ଅଛନ୍ ସମସ୍ତଙ୍କୁ ମୋର ପ୍ରଣାମ।
ଧନ୍ୟବାଦ ଶ୍ରୀଯୁକ୍ତ ଭିସି ଆଜ୍ଞା, ତାଙ୍କର ମତାମତ ରଖିଛନ୍। ତାଙ୍କର ପାହାଧୁଏଲ ବି ଆମର ଅନୁଷ୍ଠାନରେ ଆଜ ପଡ଼ିଛେ, ନିଜକେ ଆମେ ଗର୍ବିତ ଅନୁଭବ କରୁଛୁଁ ଯେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ତାଙ୍କର ବକ୍ତବ୍ୟ ରଖିଥିବା ଲାଗି। ବର୍ତ୍ତମାନ ବାଞ୍ଜିପାଲିରୁ ଆସିଛନ୍ ଆମର ଉଦ୍ଧବ ପ୍ରଧାନ ଆଜ୍ଞା, ତାଙ୍କୁ ଅନୁରୋଧ କର୍ମା ସେ ଦୁଇ ପଦ କହିବେ। ଶ୍ରୀଯୁକ୍ତ ଉଦ୍ଧବ ପ୍ରଧାନ ଆଜ୍ଞା।
ରଣେଶ୍ୱର ବାବା କି, ରାମଚଣ୍ଡୀ କି। ପିତା ସମାଜ ଭାଇମାନେ, ମା ମାନେ ଯାହା ଅଛ, ଆମର କୁଲତାର କର୍ମ କାଣା ଯେ ଆମେ କେନ୍ତେ କରି ଆମେ ପହଲା ଆମର ହଉଛେ, ଆମର ପହଲା ହଉଛେ ଆମର କର୍ମ କାଣା। ମୁଇଁ ଗୋଟେ ପ୍ରଧାନ ପହଲା କେନ୍ତେ କରି ଆମର ଇଷ୍ଟ ଦେବୀ ରଣେଶ୍ୱର କିଏ, ରାମଚଣ୍ଡୀ କିଏ, କେନ୍ ନିୟମରେ ସେଥିଲାଗି କମ୍ ଗାଁ ରଖାହେଇଛେ, ଭୟ ଆର୍ ପ୍ରଧାନ ବୋଲି ଯୋଡ଼େ ରଖାହେଇଛେ। ସେଥିଲାଗି ସେମାନେ ସବୁ ଶିକ୍ଷା ଦେବେ। ପୂଜା ବିଧିରେ ତାର କର୍ମ କାଣା ଜାନି ନାପାର, ସେଥିଲାଗି ଅସୁବିଧା ମାନେ ଏଇଟା ହଉଛି। ଜୟ ମା ରାମଚଣ୍ଡୀ। ଏଥର ମୁଇଁ ଗୋଟେ 100 ଦିନ ଗୋଟେ ଦିନେ ରଖାବେ, ମିଟିଂ କରିବେ ରସୋଇ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆଜ୍ଞା, ତାଙ୍କର ବହୁମୂଲ୍ୟ ବିଚାର ଆମର ସାଙ୍ଗେ ବାଣ୍ଟିଥିବାର ଲାଗି। ନିଶ୍ଚିତ ହିସାବେ ଆଗାମୀ ଦିନରେ ଉପସ୍ଥିତ ଥିବାର ଆମର ସମସ୍ତେ ଏଇ ଜିନିଷକେ ଧ୍ୟାନ ରଖିକରି ଆଗକେ ଯିମା। ଧନ୍ୟବାଦ ଆଉ ଥରେ। ବର୍ତ୍ତମାନ ଆମର ଅତିଥି ଅଶ୍ୱିନୀ କୁମାର ବାରିକ ଆଜ୍ଞା, ଅନୁରୋଧ କର୍ମା ତାହାକୁ ସେ ଆମର ସଂଗଠନ ତଥା ଜାୟତ ବାବଦରେ ଦୁଇ ପଦ କହିବେ। ଶ୍ରୀଯୁକ୍ତ ବାରିକ ଆଜ୍ଞା।
ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ କି।
ଜୟ।
ବହୁତ ଦୁଷ୍କର୍ମ କାମ ହଉଛି। ଆମେ କୁଲତା ସମାଜର ଲୋକ କେନ୍ ଖ୍ରୀଷ୍ଟିଆନ ଝିଅକେ ବାହା ହଉଛୁ, କେନ୍ ଓଡ଼ିଆ ଜାତିକେ ବାହା ହଉଛୁ, ଇ ସବୁ ନାଇଁ କରିକିରି ମୁଁ ଯେତେ ବି ଅଛନ୍ ଉପସ୍ଥିତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ଏସବୁ ଜିନିଷ ନାଇଁ କରିକିରି ଆମେ ଆମର ସମାଜର ଲୋକଙ୍କୁ ହିଁ ବାହା ହେମା। ଆଉ ଏତିକି କହୁଛେ ମୁଇଁ, ଆଉ ବିଶେଷ କିଛି କହୁନି।
ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଆଜ୍ଞା, ଯିଏକି ଆସିଥିଲେ ବାଞ୍ଜିପାଲିନୁ, ବିଶେଷ ବଢ଼ିଆ କଥା ମାନେ କହିଲେ। ଆଗକେ ଏଇ ଜିନିଷ ମାନେ ଆମେ ବି ମନେ ରଖିକିରି କେନ୍ତିକିରି ଆମର ସମାଜକେ ସୁଦୃଢ଼ କରିକିରି ଗଢ଼ି ତୁଲମା, ସେଟା ଆମର ଉପରେ ନିର୍ଭର କରିଛେ। ବର୍ତ୍ତମାନ ଆମର ଅନ୍ୟ ଅତିଥି, ଯାହାକୁ କି ପରିଚୟର ଦରକାର ନାଇଁନ, ଆମର ଅଞ୍ଚଳର ସୁନାମଧନ୍ୟ ମାଷ୍ଟ୍ରେ ପ୍ରଭୁଧନ ଆଜ୍ଞା ପଟାପାଲିନ ଆଇସନ୍, ତାଙ୍କୁ ଅନୁରୋଧ କର୍ମା ସେ ତାଙ୍କର ମୋହନ ଆମର ପ୍ରତି
ତୁଇ ଦେଇନି ଯୁଗେ
ଦୁଇ ପଦ କହିବେ। ଶ୍ରୀଯୁକ୍ତ ପ୍ରଭୁଧନ ଆଜ୍ଞା।
ମୁଇଁ କାଣା ପଢ଼େମି, କାଣା ଯାଇକି ପଢ଼େମି ସମାଜ ଉପରେ କାଣା ପଢ଼ାମି କହ ଆଜ୍ଞା। ହଁ, ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ କି। ଆଉ ବିଶେଷ କୁଲତା ସମାଜ ନୂଆଖାଇଟା ହଉଛେ ଆମର ଶସ୍ୟ ଉପରେ ଆମର ପର୍ବ ଏଟା ହଉଛେ। ଆମର ଯେତେବେଳେ ଆମର ନୂତନ ଶସ୍ୟ ଯେତେବେଳେ ହଉଛି, ସେତେବେଳେ ଆମର ନୂଆ ଜିନିଷ ଯେତେବେଳେ ବାହାରସି, ସେତେବେଳେ ଆମେ ସବୁ ନୂଆଖାଇ ନୂଆ ଖାଇସୁଁ, ନୂଆ ଜିନିଷ ସବୁ ଚାଉଳ। ଆଗ କାଣା ହଉଥିଲା ଯେ ବର୍ତ୍ତମାନ ତ ତାର ବ୍ୟତିକ୍ରମ ହଉଛି ପରିବେଶ ଲାଗି, ନହେଲେ ଆଗ ଧାନ, ଆମର ମୁଗ, ବିରି, ମୁଗଫଲି ସବୁ ଜିନିଷ ଆମର ଏଇ ଟାଇମ୍କେ ହଉଥିଲା। ଏଇ ଟାଇମ୍କେ ସବୁ ଆମେ ଖାଇପାରୁଛୁ। ଆଉ ସବୁବେଳେ ତମେ ଦେଖବ ଯେ କେନ୍ସି ଘରେ ହଉ, ବାହାରେ ହଉ କି କେନ୍ସି ମିଟିଂ ମାନକେ ହଉ, ଆମେ କାଣା କହୁଛୁ, ସବୁବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରବା ଲାଗି ଖାଲି ଅଛୁ ଆମେ, କିନ୍ତୁ ପ୍ରୋବ୍ଲେମ ସଲ୍ଭ କରେ ନାହିଁ। ତ ପରିବାର ବି ସବୁବେଳେ ଚେଷ୍ଟା କରବ, ଯଦି ଆମର ସମସ୍ୟାକେ ଯଦି ସମାଧାନ କଲେ ଆମେ ଚାହେମା, ନିଶ୍ଚୟ ଭଲ କରି ସେ ଘର ଚାଲବା। ଆମେ କାରଣ ଘରେ ଘରେ ବି ଆମର ସ୍ତ୍ରୀ ପୁରୁଷ ହଉ, ନିଜର ବୋହୂ ହଉ, ନିଜର ଭାଇ ହଉ, ସେ ତାଙ୍କର ସାଙ୍ଗେ ଆମେ କାଣା ହେମାନି ଘିଚାଟନା ହେମା। ନିଜେ ଜଣେ ତ ଚୁପ୍ ମାରିଲେ ସମାଧାନ।
କାପାଲି ତାକୁ ଅନୁରୋଧ କରମି ସେ ଦୁଇ ପଦ କହିବେ।
ହ୍ୟାଲୋ। ପହଲା ମୁଇଁ ଆମରି ଅତିଥି ମାନେ, ମଞ୍ଚାସୀନ ଅତିଥି ମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଆଜିର ଯେନ୍ ମହାନ କାମଟେ ଯେନ୍ କରିଛନ୍ ଆମର ଯୁବକୁଲିତା ଭାଇମାନେ, ଯେନ୍ ଉଦ୍ୟୋକ୍ତା ମାନେ, ସମସ୍ତଙ୍କ ଲାଗି ପହଲା ଟିକେ ଜୋରଦାର ତାଲିଟେ ଦଉ। ତାରପରେ ଯେତ୍କି ଆମର ମା ମାନେ, ଭଉଣୀ ମାନେ ବହୁତ ଉତ୍ସାହିତ ହେଇକିରି ହେଇଛନ୍, ସେମାନେ ତାକର ଲାଗି ନିଜେ ଗୋଟେ ତାଲିଟେ ମାରୁନ୍। ପ୍ରକୃତରେ ମୁଇଁ ତ କୌଣସି ବକ୍ତା ନୁହେଁ କି ଅତିଥି ନୁହେଁ। ସେ ଆମର ଯେନ୍ ତପ ଦାଦା, ଆମର ପ୍ରିୟ ଇଂଲିଶ ଶିକ୍ଷକ ଯେନ୍, ସେ ମୋତେ ଯାଉଁ କହିଲେ ଯେ ମୁଇଁ ପଳେଇ ଆସିଲି। କିନ୍ତୁ ଦେଖିଲି ଯେ ଇନୁ ଗୋଟେ ଏତେ ଉତ୍ସାହିତ ହେଇକିରି ଯେନ୍ ଗୋଟେ ପଦକ୍ଷେପଟେ ନେଇଛନ୍, ସେଥିର୍ଲାଗି ମୁଇଁ ତାହାକୁ ଅନେକ ଅନେକ ଧନ୍ୟବାଦ ଦଉଛେଁ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ କରମି ଯେ ଆମର ଯେନ୍ କୁଲତା ସମାଜରେ ଗୋଟେ ଯେନ୍ ଅଛେ, ଯେନ୍ଟାକି ଦୁର୍ଲଭ ଗୁଣ ଯେନ୍ ବୋଲସୁଁ, ଆମେ କିଏ କାହାରି ସାଙ୍ଗେ ନାଇଁ ପଟୁ, ହିଂସା ଅହଙ୍କାର ଟିକେ ଜର ରହିସି ବୋଲିକିରି ଗୋଟେ ଅଛେ। ତ ସେ ଜିନିଷଟା ଆଜ ଆମେ ସବେ କିରବା କରିକିରି ଯାଉଁ ଯେ କମ ସେ କମ ଇ ହିଂସା ଅହଙ୍କାର ଇ ସବୁ ମନୋମାଳିନ୍ୟକେ ଦୂର କରିକିରି ମା ରଣେଶ୍ୱର ରାମଚଣ୍ଡୀ ଯେନ୍ତା ତାଙ୍କର ପନତ କାଣ୍ଡି ତଲେ ଆମକୁ ସମସ୍ତଙ୍କୁ ଢାପିକିରି ରଖିବେ, ସମସ୍ତଙ୍କୁ ସୁଖେ ରଖିବେ, ଏକ ହେଇକିରି ରଖିବେ, ସେ ଗୋଟେ ଶପଥ ନେଇକିରି ଆମେ ଇନ ଗଲେ ଭବିଷ୍ୟତରେ ସବୁ ଆମର ଆଗାମୀ ପିଢ଼ି ଲାଗି ବି କାମ ଦେବା। ଆଇନ୍ଦା ସବେ ହସି ଖୁସି ହେଇକିରି ଥାଉଁ। ସେ ଜି ଜାଗିଥିଲେ ବର୍ଷେ ବର୍ଷ ଆବା ବର୍ଷକେ ଆଉ ଭଲ ଭାବେ ଯେନ୍ତା ହେଇପାରବା, ସେନ୍ତା ହିସାବେ ଗୋଟେ ସବେ ଗୋଟେ ପ୍ରୟାସ କରିକିରି ରହୁଁ। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ଦୀପକ ପ୍ରଧାନ ଆଜ୍ଞା, ଆପଣଙ୍କ ଯେନ୍ ଦେଇଥିବାର ତହକ ଆର୍ ମାର୍ଗଦର୍ଶନ ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କର କଥା ମାନିକରି ଆମେ ଚଲମୁ। ବର୍ଷେ ହେଲାନ ଆମେ ବହୁତ ଚେଷ୍ଟା ବି କରିଛୁ, ହିଂସା ଅହଙ୍କାର ଛାଡ଼ିକରି ଆମେ ସବୁ ଭାଇ ମିଳିମିଶି କରି ଭାଇ ଭାଇ ହେଇକରି ଚଲବାର୍ ଲାଗି ଚେଷ୍ଟା କରିଛୁ। ଆଉ ଯାହାର ବିହା ବରପନ କି ଦଶା କାର୍ଯ୍ୟ ହେଲା, ସବେ ଭାଇମାନେ ସବେ ସହଯୋଗ କରୁଛନ୍। ଆର୍ ନେକ୍ସଟ ବରଷକେ ଆମେ ପଢ଼ାପଢ଼ି ଆର୍ ସ୍ୱାସ୍ଥ୍ୟ ଇ ଦୁଇଟା ଜିନିଷ ଉପରେ ସବେ ସମସ୍ତଙ୍କୁ ହେଲ୍ପ କରିବେ ବୋଲି ଆମେ ଆଶା କରୁଛୁଁ। ଆଉ ଆଗକେ ବି ପ୍ଲାନ୍ କରିଛୁଁ, ଆମର ଭାଇମାନଙ୍କର ସଂକୀର ବ୍ଲଡ ଗ୍ରୁପ ରଖିକରି ଯାହାର ଦରକାର ପଡ଼ବା ଆମର ଭାଇମାନଙ୍କୁ ପହଲା କଣ୍ଟାକ୍ଟ କରିବେ, ଆମେ ବ୍ଲଡ ଦେମା। ଯଦି ନାଇଁ ହେଲା ଫେର ବାହାରେ ଦେଖମା। ବର୍ତ୍ତମାନ ଶ୍ରୀମାନ ସୁଭାଷ ଚନ୍ଦ୍ର ବାରିକ ଆଜ୍ଞା, ସଭାପତି ବାଞ୍ଜିପାଲି, ତାକୁ ଅନୁରୋଧ କରମି ସେ ଦୁଇ ପଦ କହିବେ।
ଜୟ ବାବା ଗଣେଶ୍ୱର, ଜୟ ମାତା ରାମଚଣ୍ଡୀ, ଜୟ ମୋର ବିଶାସ କୁଲତା ସମାଜର ଭାଇ ଭଉଣୀ ମାନେ, ଉପସ୍ଥିତ ଅତିଥି ମାନେ। ଆଜି ଗୋଟେ ବଢ଼ିଆ ଲାଗୁଛେ ଇନ ଯେ ଆଜ ଆମରି କୁଲତା ସମାଜ ଏତେ ଜୋରରେ ଏକତ୍ରିତ ଗୋଟେ ଗାଁ ହେଇଛେ ଯେ ଦେଖିଲା ଖୁସି ଲାଗୁଛେ। ଆଉ ଏନ୍ତା ଯଦି ଆଗାମୀ ଦିନ ରହିବା, ଆମର ଏ ଗାଁ ଆଉ ଟିକେ ଉନ୍ନତି କରବା। ମୁଇଁ ଦେଖୁଛେଁ ବର୍ତ୍ତମାନ ଆମର ସମାଜ ବହୁତ ତଲକେ ଯିବାର୍କେ ବସିଛେ। ଆମେ ଏଡ଼େ ବଡ଼ ସମାଜ ଯେନ୍ଟାକି ସ୍ୱର୍ଗ ଦେବତା ମଞ୍ଚ କୁଲତାବତୀ ବସିଗଲି ଆମର ତାନେ ନାଁ ଅଛେ, ଆଜକା କାଣ ହଉଛେ? ଆଜ ସମସ୍ତେ ବ୍ୟଭିଚାରରେ ମାତିଛୁ, ଅନ୍ୟାୟ ଅତ୍ୟାଚାରରେ ମାତିଛୁ, କୁଲତାକେ କୁଲତା ନେ ବଲବାର, ସମାଜ ରସାତଲକେ ଗଲାନ। କିନ୍ତୁ ଆଜ ମୁଇଁ ଦେଖୁଛେ ଗୁଡ଼େଶିରାରେ ଯେ ସମସ୍ତେ କୁଲତା ସମାଜ ଗୁଡ଼ିଆଡ଼େ ଏକତ୍ରିତ ହେଇକରି ବହୁତ ସମୟରେ ଆଇଥିବାର ଲାଗି ମୁଇଁ ମୋର ତରଫରୁ ଅଶେଷ ଧନ୍ୟବାଦ ଦେଉଛେ। ଆମେ କୁଲତା ସମାଜ ଗୋଟେ ବଡ଼ ସମାଜ ହଉ, ଦୀର୍ଘ ଦିନ ହେଲା ଆମର ସମାଜ ଅଛେ। ଦୀର୍ଘ 13 ସାଲରୁ ଆମର ସମାଜର ଅନୁକୂଳ। ମା ସୀତା ଆମର ଘରର ଝିଅ ଆନ୍, ପ୍ରଭୁ ରାମଚନ୍ଦ୍ର ଆମର ସମାଜର ଜୁଆନ୍। ଆମେ କେଡ଼େ ବଡ଼ ଗର୍ବ କରବାର କଥା। I କାଣ କରୁଛୁ? ଆଇ ସବୁ ଜିନିଷକେ ପଛେ ପକେଇ କରି ଆମେ ମାନେ ଅନ୍ୟାୟ ଅତ୍ୟାଚାରରେ ମାତିଛୁ। ଯେତେବେଳେ ରାଜା ରାମଚନ୍ଦ୍ର ଧନୁ ଭଗ୍ନ କରି ଗଲେ ମିଥିଲାକେ, ଧନୁ ଭାଙ୍ଗି କରି ସୀତାକୁ ବିହା ହେଇକରି ଯେତେବେଲକେ ଅଯୋଧ୍ୟାକେ ଆସିଲେ, ସେନୁ ପଚରାଲେ ଯେ ତୁମେ ମିଥିଲାରୁ କେତେ ଲୋକ ଆସିଛ? ସେନୁ ଜଣେ କହିଲେ ଯେ ବୋଲେ କି ଆମେ 99 ଲୋକ ହେଇଛୁ, ଆଉ ଜଣେ ଆଉଥିବେ। ଦେଖିଲେ ଯେ ଘଣ୍ଟି ବାଜୁଛେ, ଷଣ ବାବାଜୀ ବସିକରି ଆଉଛନ୍, କିଏ? ରଣେଶ୍ୱର ବାବା ତ ଆଇଲେ, ଆମେ ହେଲା ବାବାଙ୍କୁ ମିଶେଇକରି ବିଶ୍ୱାସପୁର। ଆମେ ଏମିତି କରି କୁଲତା ସମାଜ ବିଶ୍ୱାସପୁର ହେଲା ବୁଝିଲେ। ଆଉ ଆମର ସମାଜ ବଡ଼ ସମାଜ ହେ। ମୁଇଁ ଅନୁରୋଧ କରମି, ଏନ୍ତା ଆବା ବର୍ଷକେ ଯଦି ଆମେ ବଞ୍ଚିଥିମୁ, ଡାକିବେ ମାନେ ଆହୁରି ବେଶୀ ପରିମାଣରେ ଥିବେ। ଆଉ ମୁଇଁ ଏନ୍ତା ଦେଖିଲେ ଆମକୁ ଟିକେ ଖୁସି ଲାଗୁଛେ। ମୁଇଁ ଅଧିକା ନାଇଁ କହେନ, ମୁଇଁ ମୋର ମା ଭଉଣୀଙ୍କ ବିଦାୟ ନେଉଛେ। ଧନ୍ୟ ମା ମୋର ସମାଜ, ଧନ୍ୟ ରାମଚଣ୍ଡୀ, ଧନ୍ୟ ବାବା ରଣେଶ୍ୱର, ହେ ମୋର କୁଲତା ସମାଜ। ଜୟ ହିନ୍ଦ।
ଧନ୍ୟବାଦ ବାରିକ ଆଜ୍ଞା, ଆପଣ ଯେନ୍ କୁଇଲତା ସମାଜ ବାବଦରେ ଆମକୁ ଦୁଇ ପଦ ବତାଲେ, ସେଟା ବହୁତ ସୁରୁତ ଲାଗଲା। ଆଉ ଆପଣ ଯେନ୍ ଉପଦେଶଟା ଦେଲେ, ଆମେ ଉପରକେ ଯିବାର ଲାଗି ଆମର କୁଇଲତା ସମାଜ ପୁରାପୁରି ଚେଷ୍ଟା କରମୁ। ଧନ୍ୟବାଦ। ବର୍ତ୍ତମାନ ଶ୍ରୀମାନ ପୁରୁଷୋତ୍ତମ ଭୋଇ ଆଜ୍ଞା, ସଭାପତି ବରପାଲି ଟାଉନ କୁଇଲତା ସମାଜ, ତାକୁ ଅନୁରୋଧ କରମି ସେ ଆମକୁ କିଛି ବାଟ ଦେଖାବେ।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଜୟ ମା ରଣେଶ୍ୱର ରାମଚଣ୍ଡୀ। ଉପସ୍ଥିତ ମଞ୍ଚାସୀନ ଏବଂ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତିଙ୍କୁ ନୂଆଖାଇ ଜୁହାର। ସମସ୍ତ ଏଇ ଗାଁର ଭାଇ ଭଉଣୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆମ ମା ରଣେଶ୍ୱର ରାମଚଣ୍ଡୀଙ୍କ ଠାରୁ ମିଳିଥାଉ। ଏହି ମଞ୍ଚରେ ଅବସ୍ଥିତ ସମସ୍ତ ଗୁଣୀ ଏବଂ ଆମ ଜାତିର ଉଦ୍ବୋଧକ ସମସ୍ତଙ୍କୁ ଅନେକ ଅନେକ ତାଙ୍କ ପ୍ରଣତି ଜଣାଇ, ପୁଣି ଏଇ ଗାଁର ଯଦିଓ ଆମେ ବଡ଼ ବଡ଼ ଗାଁରେ ବି ଦେଖୁଛୁ ଏହିପରି ଏକ ସଂଗଠନ ଠିକ ଭାବରେ ରହିପାରୁନାହିଁ, କିନ୍ତୁ ଆପଣମାନଙ୍କର ଏତେ ଉଦ୍ୟମ ଯାହା ବି ହେଉ, ଆପଣଙ୍କର ଏଇ ଆମ ସମାଜର ସମସ୍ତଙ୍କୁ ଏକତ୍ରିତ କରି ଏଇଠି ଏଇ ପ୍ରକାର ଗୋଟେ ଆୟୋଜନ ନୂଆଖାଇ ଭେଟଘାଟ କରେଇଛନ୍, ଏଥିଲାଗି ଅନେକ ଅନେକ ସାଧୁବାଦ ଜଣାଉଛୁ। Friendship, beauty and love divinely bestowed upon man. କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଲାଗି ଦେବତା ନର। ଦେବତା ପିତରୈ ସର୍ବେ ବାଞ୍ଛନ୍ତି ଦେବ ମାନୁଷା। ସ୍ୱର୍ଗର ଦେବତା ମାନେ ବି, ଏଟା ଏଇ ଇଂରାଜୀ আর ସଂସ୍କୃତର ଅର୍ଥ ହେଲା, ସ୍ୱର୍ଗର ଦେବତା ମାନେ ବି ଘାଏ ଘାଏ ଚାହେଁସନ୍ ଯେ ଏଇ ଧରାଧାମରେ ଅବତୀର୍ଣ୍ଣ ହେଇ ମାନବ ଜୀବନ ଅତିବାହିତ କରିବୁ। ଆଉ ସେଥିର ଭିତରେ ଆମର ସମାଜ କମ ନୁହେଁ। ଆମେ ବି ଏ ମଣିଷ ଜନ୍ମ ପାଇକରି ବହୁତ ଭଗବାନଙ୍କୁ ଆମେ କୃତଜ୍ଞତା ଜଣାଇବା। ଆଉ ଯଦି ମନୁଷ୍ୟ ଜନ୍ମ ପାଇଲା, ମନୁଷ୍ୟ ବାଗିର କାମ କର୍ମା। ଆର୍ ସେଥିର୍ଲାଗି ଆମର ଜାତି ନାଁ ରଖମା। ସବୁଠାନୁ ସାନ ଠାନୁ ବଡ଼ ତକ ସଂକୀର ଲାଗି ପଦେ ପଦେ କହିକରି ବକ୍ତବ୍ୟକେ ଶେଷ କରମି। ଲୋକଙ୍କର ଉପକାର କର୍ମା। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ବରପାଲି ଲୋକ କବିବର ଗଙ୍ଗାଧରଙ୍କର ପଦେ ପଦେ ଭିତରେ ଭିତରେ ଲଗେଇ ଦଉଛେ। ଯାହା ବି ହଉ, ଏଥିର ଅର୍ଥ ହେଲା ଯେ ଆମେ ଏନ୍ତା କାମ କର୍ମା ଯେ ମନୁଷ୍ୟ ଜନମ ସାଫଲ୍ୟ ହେଲା ବୋଲିକିରି ଭାବୁଥିବା, ତାର ସାଙ୍ଗେ ସାଙ୍ଗେ ସମାଜର ଉପକାର କରୁଥିବା। ପର ଉପକାର ପୁଣ୍ୟମୟ ବ୍ରତ। ମୋର କାମ ତ ସବେ କରୁଛୁ, ଯାର କାମ ସବେ କରୁଛୁ, ତାର ସାଙ୍ଗେ ସାଙ୍ଗେ ଅନ୍ୟଙ୍କର ବି କେନ୍ତା କରି ଉପକାର ହେବା ଇ ଚେଷ୍ଟା କରୁଥିବା ବେଲେ ଆମେ ବି ସେଥିରେ ଭାଗିଦାର ହେମା। ଭଗବାନ ଚାହେଁସନ୍ ଆମେ ଯେନ୍ତା କରୁଥିସୁଁ ହେନ୍ତା ଫେର ଆମର ଲାଗି ଫଳଟେ ଥୁଇଥିସନ୍। ଆମେ କେତେବେଳେ ବି ନାଇଁ ଚାହୁଁ ଯେ ଭଗବାନ ଏଠାନେ ନାଇଁ ନ, ଭଗବାନ ସବୁଠାନେ ଅଛି।
କବିତା ଆଉ ଶ୍ଲୋକ ମାଧ୍ୟମରେ ଆମକୁ ଦୁଇ ପଦ ମାର୍ଗଦର୍ଶନ ଦେଲେ, ପୁରା ଆମର ହୃଦକେ ଛୁଇଁଗଲା। ଆଉ ଆମେ ଚେଷ୍ଟା କରମୁ ଆମେ ନିଜକେ ଜାନବାର ଲାଗି ଆଉ ଆମର ଜାତିକେ ଜାନବାର ଲାଗି ଆଉ ଆମର ଦେବାଦେବୀକେ ଜାନବାର ଲାଗି ଆମେ ସବୁବେଳେ ଚେଷ୍ଟା କରମୁ ପହିଲା, ତାପରେ ବାକି ଜିନିଷ ଜାନବାର ଲାଗି ଚେଷ୍ଟା କରମୁ। ଆଉ ଆମର ଆଜି ସୌଭାଗ୍ୟ ହେଇଛି ଜଣେ ଜାତକରା ଭୋଇ ଆଉ ଜଣେ ଜାତକରା ପ୍ରଧାନକେ ପାଇଛୁଁ, ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହେଇଯାଉ। ଅନୁରୋଧ କରମି ସେ ଆମକୁ କିଛି ପଥ ପ୍ରଦର୍ଶନ କରିବେ।
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ରାମଚଣ୍ଡୀ ନମସ୍ତୁତେ। ବୋଲ ଶ୍ରୀ ଗଣେଶ୍ୱର ରାମଚଣ୍ଡୀ କି, ବୋଲ ଗଣେଶ୍ୱର ରାମଚଣ୍ଡୀ କି, ବୋଲ ଗଣେଶ୍ୱର ରାମଚଣ୍ଡୀ କି, କୁଲତା ସମାଜ କି। ସମସ୍ତେ ଟିକେ ଧୈର୍ଯ୍ୟର ସହିତ ଶୁଣୁ, ଟିକେ ସମସ୍ତେ ଧୈର୍ଯ୍ୟର ସହିତ ଶୁଣୁ। ପହଲା ଆମର ଓଡ଼ିଶାକେ ଆମର କୁଲତା ମାନେ ଆସିଛନ୍ 1400 କେତେ ମସିହା ପୂର୍ବରୁ ଆସିଛନ୍। କେନେ ତାର ରେକର୍ଡ ପତ୍ର କିଛି ନାହିଁ ଆମର ପାଖେ। ପୁରୀ ମହାରାଜ ସେ ଯାଇଥିଲେ ଥରେ କୁଲୁ ଉପତ୍ୟକାରେ, ସେନୁ ଆମର କୁଲତା ସମାଜର ଚାଷ ପ୍ରଣାଳୀ ଦେଖିକିରି ସେ ଉତ୍ସାହିତ ହେଲେ ଏବଂ ତାଙ୍କୁ ସେନିର ସେ ରଜାକେ ସେ ଅନୁରୋଧ କରିଥିଲେ ଯେ ମୋତେ କିଛି ଇ କୁଲତା ଚାଷୀ ଦିଅ, ଯେନ୍ଟାକି ମୁଇଁ ମୋର ଦେଶେ ଏମାନଙ୍କୁ ମୁଇଁ ବସତି ସ୍ଥାପନ କରାମି ଏବଂ ଇ ଚାଷ ପ୍ରଣାଳୀ ଉନ୍ନତ ଚାଷ ପ୍ରଣାଳୀ ମୁଇଁ ପ୍ରଚାର ପ୍ରସାର କରମି। ତ ସେଇ ସମୟରେ ସେ ଯେନ୍ କେତେ ଘର କୁଲତା ଆସିଥିଲେ, ସେମାନେ ଓଡ଼ିଶାର ବିଭିନ୍ନ ଜାଗା ବୁଲିଛନ୍, କିନ୍ତୁ ମହାନଦୀ ଖଣି, ବୌଦ୍ଧ ଜିଲ୍ଲାର ମହାନଦୀ ଖଣି ସରସରା ବୋଲି ଗୋଟେ ଜାଗା ଅଛି, ସେ ସରସରାରେ ସେମାନେ ପହଲା ରହିଲେ। ସେନ ରହିଲେ ଏବଂ ତାର ପରେ ପରେ ସେମାନେ ବିଭିନ୍ନ ଗାଁକେ ଯାଇଛନ୍, ଯେନ୍ଟାକି ସରସରିଆ ପ୍ରଧାନ ନାଁରେ ଗୋଟେ ପ୍ରଧାନ ଅଛନ୍। ଗନ୍ଦରାଡି ବୋଲି ଗୋଟେ ଗାଁ ଅଛି, ସେନ ଗନ୍ଦରଡିଆ ପ୍ରଧାନର ଉତ୍ପତ୍ତି ହେ ସେ ଗାଁର ନାଁ ଅନୁସାରେ। ସନ୍ତରା ବୋଲି ଗୋଟେ ଗାଁ ଅଛି, ସନ୍ତରିଆ ପ୍ରଧାନ, ସନ୍ତରିଆ ସାହୁ, ଏମିତିକି ସେନ ବିଭିନ୍ନ।
ନୃତ୍ୟ ପରିବେଷଣ କରିବେ। ଆପଣମାନେ ଯାହା ବି ହେଲା ଆଉ ଟିକେ ଧୈର୍ଯ୍ୟ ସହିତ ଆମର ଆଗର କାର୍ଯ୍ୟକ୍ରମକେ ଉପଭୋଗ କରୁନ୍ ଆଉ ତାରପରେ ପ୍ରସାଦ ସେବନର ବ୍ୟବସ୍ଥା କର୍ମା। ବର୍ତ୍ତମାନ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକେ ବଢ଼ାବାର ଲାଗି ପୂଜାକେ ମୁଇଁ ଅନୁରୋଧ କରମି, ସେ ମଞ୍ଚକେ ଆଇବେ। ଆମର ଜଣକର ଆମର ପ୍ରଶ୍ନଟେ ଥିଲା ଆମର ପିଉସାଟେ ଯେ ମା ରାମଚଣ୍ଡୀର ଉତ୍ପତ୍ତି କେନ ହେଲା ଆର୍ ତାର ପୂଜା ବର୍ତ୍ତମାନ ଠିକ ହିସାବେ ଆର୍ କେନ୍ତା ହିସାବେ ପାଳନ ଆମେ କରୁଛନ୍। ଆପଣମାନଙ୍କର ଭିତରୁ ଯିଏ ହଉ ଜଣେ ଆମର ସେ ପ୍ରଶ୍ନର ଉତ୍ତର ଟିକେ ଦେବେ, ଆଜ୍ଞା ମାନଙ୍କୁ ଅନୁରୋଧ। ଧନ୍ୟବାଦ।
ଏଇଟା ମାନେ କାଣା ହେଲା, ଯେତେବେଳେ ଅଯୋଧ୍ୟାରେ ସମସ୍ତେ ବସିଲେ, ସେତ୍କି ବେଳକେ ଆମ ସମାଜର ଗୋଟେ କମିଟି ଗଠନ କରାଗଲା और ସେ ସମାଜରେ ବାବା ଗଣେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା और ସେନୁ ବିଚାର କରାଗଲା ଯେ ଆମେ କାହାକେ ଗୋଟେ ଦେବୀ ଆକାରରେ ପୂଜା କଲେ ଇ ସମାଜର ଦାୟିତ୍ୱ ନେବେ। ସେନୁ ମା ପାର୍ବତୀଙ୍କୁ ଗଣେଶ ରାମଚଣ୍ଡୀ ହିସାବରେ ପୂଜା କରାଗଲା ଆଉ ନିଯୁକ୍ତି କରାଗଲା।
ଯେନ ଶକ୍ତି ପୂଜା ହେସି ସେ ଜାଗାରେ ଶିବଙ୍କର ପୂଜା ନିହାତି ହେସି। ଯେନ୍ ଜାଗାରେ ଶକ୍ତି ପୂଜା ହଉଛି, ଯେନ୍ସି ବି ଶକ୍ତି, ଆମର ରାମଚଣ୍ଡୀ ଗୋଟେ ଶକ୍ତି, ସମଲେଇ ଗୋଟେ ଶକ୍ତି, ଦୁର୍ଗା ଗୋଟେ ଶକ୍ତି, ଚଣ୍ଡୀ ଗୋଟେ ଶକ୍ତି, ସବୁ ଗୋଟେ ନାଁରେ ସମସ୍ତଙ୍କର ବିଭିନ୍ନ ରୂପ। ଯେନ୍ତାକି ଆମେ ଆମର ଆପଣ ଯେନ୍ଟା ବି ବୁଝିଛନ୍ ସେଟା ବି ଠିକ୍ ହେଇପାରେ, ମୁଇଁ ବି ଯାହା କହୁଛନ୍ ସେଟା ବି ଠିକ୍ ହେଇପାରେ, ସେ ବି ଯାହା କହୁଛନ୍ ସେଟା ବି ଠିକ୍ ହେଇପାରେ। ଏଥିରେ କିଛି ତଥ୍ୟ ପ୍ରମାଣ ନାଇନ, ଲିଖିତ ପ୍ରମାଣ ନାଇନ ଯେ ମୁଇଁ ଆସମ ଦେଖେମି। ହଁ, ବେଲେ ନାଇଁ, ସେଥିଲାଗି ମୁଇଁ କହୁଛେଁ ଯେ ମୁଇଁ ଯେନ୍ଟା ଜାଣିଛେଁ, ଆମର ଯେହେତୁ ରାମ ମହାପ୍ରଭୁ ଚଣ୍ଡୀଙ୍କୁ ପୂଜା କରିଥିଲେ, ସେନୁ ଗୋଟେ ଆସୁଛେ ଲିଙ୍କଟେ, ସେଟାକି ବି କୁହାଯାଇ ପାରୁଛେ। ତାପରେ ଆମର ଅନ୍ୟ ଜାତିରେ ଆପଣ ଏଇଟା ଗୋଟେ କଥା ବି ଶୁଣିଦଉନ୍ ସମସ୍ତେ, ଆମର ଝିଅ ପୁଅମାନେ ବାହାରକେ ପଢ଼ି ଯାଉଛନ୍, ଇଣ୍ଟରକାଷ୍ଟ ମ୍ୟାରେଜ କଥା ଯେନ୍ କହୁଛନ୍, ସେଥିରେ ମୁଇଁ ଗୋଟେ ଆଉ ଟିକେ ଦେଇ ଦଉଛେ ଆଉ ସମ୍ୟକ ଉଦାହରଣ। ତିନିଟା ଜିନିଷ ଅଛି ସୁର ରଖିଦଉନ୍। ଗୋଟେ ହେଲା ରାମଚଣ୍ଡୀ। ରାମଚଣ୍ଡୀ ହଉଛେ କ୍ଷତ୍ରିୟମାନଙ୍କର ଇଷ୍ଟ ଦେବୀ। ଧ୍ୟାନ ରଖୁନ୍, ସେଟା ହଉଛି ଇଷ୍ଟ ଦେବୀ, ସେନ ଇଷ୍ଟଦେବ ନାଇନ। ଆମର ଯେନ୍ ଦେବଗଡ଼ ଆଡ଼େ ଅଛନ୍ ଚଷା କୁଇଲତା ଅନୁଗୋଳ ଦେବଗଡ଼ରେ, ସେମାନଙ୍କର ହଉଛେ ରଣେଶ୍ୱରୀ ରାମଚଣ୍ଡୀ, ସେଟା ବି ଗୋଟିଏ। ଆମର କିନ୍ତୁ ରଣେଶ୍ୱର ବାବା ଏବଂ ରାମଚଣ୍ଡୀ, ଆମର ଦୁଇଟା ଜିନିଷ ରହୁଛୁ। ରଣେଶ୍ୱର ବାବାକେ ପୂଜା କରୁଛୁ ଏବଂ ମା ରାମଚଣ୍ଡୀ। ଆମର ଇନ ପିତା ମାତା ଦୁଇ ଲୋକ ପୂଜା କରାଯାଏ, ସେନ ଖାଲି ମାତାକେ ପୂଜା କରାହଉଛି। ତ କୁଇଲତା ସମାଜର ଯେନ୍ ଇତିହାସ କହୁଛେ, ଆମର ଯେନ୍ ପୂର୍ବପୁରୁଷ ମାନେ ଯାହା କରି ଯାଇଛନ୍, ସେମାନେ ସୋଚ ମାନେ ଖାମଖିଆଲି ହିସାବରେ ନା କରି ଯଦି ଦେଖିବେ ବେଲେ। ଆପଣ ଆଉ ଗୋଟେ ଜିନିଷ ଦେଖୁନ୍, ଆପଣ ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ କି କାହିଁ ଓଡ଼ିଶାରେ, ଆମର ପଶ୍ଚିମାଞ୍ଚଳରେ ଯେତ୍କି ବି ମିଲ୍ ଫ୍ୟାକ୍ଟ୍ରି ଯାହା ବି ଯାହା ଜାଣା ହେଇଛେ, ଏଇଟା କାହାର ଜମିନ ହେ?
ଆମର ଏ ସମାଜର ପରିବେଶକେ ପବିତ୍ର ବାତାବରଣରେ ପରିବର୍ତ୍ତନ କରିଛନ୍। ଗୋଟେ ଭକ୍ତିପୂର୍ଣ୍ଣ ଭାବଟେ ଯାହା ଥିଲା ଇନ ମହାପ୍ରଭୁଙ୍କର ପ୍ରତି ଗୋଟେ ଆକୃଷ୍ଟ ଆମର ବଢ଼ିଗଲା ଇହାଦେ ତାଙ୍କର କଥାବାର୍ତ୍ତା ମାନେ ଶୁଣିକରି। ଆଗାମୀ ଦିନରେ ଆମର ଯେତ୍କି ବି ଭକ୍ତ ଶ୍ରୋତା ଅଛନ୍ ଏଠାନେ, ତାଙ୍କର ଗୋଟେ ଗୋଟେ କଥାର ଅନୁଗାମୀ ହେବେ। ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିଥିବା ଲାଗି ସମସ୍ତ ଅତିଥି ବୃନ୍ଦମାନଙ୍କୁ ଅଶେଷ ଧନ୍ୟବାଦ। ମୁଇଁ ଅନୁରୋଧ କରମି, ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲୁ ରହିବା, ଅତିଥିମାନଙ୍କୁ କହିମି ଆମେ ସଭା ମଣ୍ଡପରୁ ପ୍ରସ୍ଥାନ କର୍ମା।
ସମସ୍ତଙ୍କର କ୍ଷମା ମାଗି ନେଉଛୁ ଯେ ଆପଣ ଆମେ କାର୍ଯ୍ୟ ବ୍ୟସ୍ତତା ହେତୁ ଆମେ ଆପଣମାନଙ୍କର ବିଦା ନେଉଛୁ, ଦୁଃଖ ବି ଲାଗୁଛେ, କିନ୍ତୁ ମୁଇଁ ଆଶା କର୍ମି ଆପଣମାନେ ଆସନ୍ତା ବର୍ଷ ସମସ୍ତେ ଗୋଟେ ଜାଗାରେ ନୂଆ ଖାଇବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଧନ୍ୟବାଦ। ବୋଲା ରଣେଶ୍ୱର ରାମଚଣ୍ଡୀ କି।
ଜୟ। ଆମର ଅତିଥିମାନେ ବର୍ତ୍ତମାନ ପ୍ରସ୍ଥାନ କରିବେ। ଆମର ସମସ୍ତ ଭକ୍ତମାନଙ୍କ ଲାଗି ବର୍ତ୍ତମାନ ନୃତ୍ୟ ପରିବେଷଣ କରିବେ ଆମର ଅନ୍ୟାନ୍ୟ କୁନି।
ଆମର କାର୍ଯ୍ୟକ୍ରମ ଗଲା ବର୍ଷ ଯେନ୍ତା ହେଇଥିଲା, ଇ ବର୍ଷ ଆଉ ଟିକେ ଭଲ ହେଇଛେ ବାଗି ଲାଗୁଛେ। ଆଉ ନେକ୍ସଟ ବର୍ଷକେ ଆର୍ ଟିକେ ଭଲ କର୍ମା ବୋଲି ଆଶା କରୁଛୁଁ। ସେଥିର୍ଲାଗି ସମଗ୍ର ସହଯୋଗ ଦରକାର। ଆଉ ବର୍ତ୍ତମାନ ଆମର ନୃତ୍ୟ କାର୍ଯ୍ୟକ୍ରମ କେ ଆଗକେ ବଢ଼ାମା। ଆଉ
ଯା ଯା, ପୂଜା କରିବୁ, ଯା ଯା, ପୂଜା କରିବୁ ଯା। ହେନେ ଯାଉ।
ଆମର ସମାଜର ଗୋଟେ ବିଶିଷ୍ଟ କଳାକାର ଜଣେ ଆମକୁ ସମସ୍ତଙ୍କୁ ମନୋରଞ୍ଜନ କରାବେ। ମୁଇଁ ତାଙ୍କର ନାଁ ନାଇଁ କହେ, ସେ ଆସିଲେ ସମସ୍ତେ ଦେଖିବେ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରେ ଭାଇ ଜଗତେ ମିଳିବ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଇ ସମାଜକେ ମୁଇଁ ଦେଖିକରି ମୋର ବହୁତ ଖୁସି ହଉଛି। ଇ 2 ବରଷ ହେଲାନ ଯେ ମୁଇଁ ନେ ଖାଇବା, ନେ ପିଇବା, ନେ ଶୋଇବାର, କେନ୍ ଦିନ ସେ ଦିନଟା ହେତା ଯେ ମୁଇଁ କହତି ଦି କଥା ବୋଲି କରି ମୁଇଁ ଭାବିଛେ ଯେ ଶୁଣୁନ୍, ମୁଇଁ ବଡ଼ ବଡ଼ ଲୋକଙ୍କୁ ମୁଇଁ ଜୁହାର କରୁଛେ ଆର୍ ଛୋଟ ଛୋଟ ଲୋକମାନଙ୍କୁ ମୁଇଁ ହାତ ଯୋଡୁଛେ।
ଆମର ଏଇ ଅଞ୍ଚଳର, ଆମର ପଞ୍ଚାୟତର ସୁନାମଧନ୍ୟ ଗାୟକଟେ ଆମର ପାଖେ ଅଛନ୍, ତାଙ୍କର କଣ୍ଠରୁ ଦୁଇ ପଦ ଶୁଣମା। ଶ୍ରୀଯୁକ୍ତ ବିମାଧର ଭୋଇ ମାଙ୍କର ଭଜନଟେ ଗାଇବାର ଲାଗି ତାଙ୍କୁ ଅନୁରୋଧ। ତାରପରେ ଫେର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକେ ଆଗକେ ବଢ଼ମା। ଶ୍ରୀଯୁକ୍ତ ବିମାଧର ସ୍ୱାଇଁ ମହୋଦୟ।
Hello, hello, hello. ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ସବୁ ତୋର ଦୟା ଗୋ ମା, ସବୁ ତୋର ଆଶୀର୍ବାଦ, ସବୁ ତୋର ଆଶୀର୍ବାଦ। ସବୁବେଳେ ତୁଇ ଆମକୁ ଇ କୁଇଲତା ସମାଜକେ ସବୁବେଳେ ସାହା ହେଇଥିବୁ ଗୋ ମା, ସବୁବେଳେ ଆଁଖରେ ପକେଇଥିବୁ ଗୋ ମା, ସବୁବେଳେ ତୋର ପାହା ତଲେ ଆମକୁ ରଖିଥିବୁ। ସବୁବେଳେ ଆମେ ତୋର କରୁଣାରୁ ସବୁବେଳେ ତୋତେ ସବୁବେଳେ ସୋର କରୁଥିବୁ ଓ ଆମରି କୁଇଲତା ସମାଜକେ ଆଗକେ ବଢ଼ାମୁ। ଏନ୍ତା ସବୁଦିନ କାର୍ଯ୍ୟକ୍ରମ ଚାଲିଥିବା, ସେଥିର୍ଲାଗି ମୁଇଁ ପହଲା କରି ମୁଇଁ ସମସ୍ତଙ୍କୁ ମୁଡ଼ିଆଟେ ମାରୁଛେ। ଆଉ ଆଜକା ମତେ ଏଇ ଯେନ୍ ଦୁଇ ଚାରି ପଦ କଥା ଏବଂ ଭଜନ ଗୀତ ଗାଇଥିବାର ଲାଗି ମତେ ବହୁତ ଖୁସି ଲାଗୁଛେ। ଓ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ତନ୍ତ ହାସಂ ଚକିତଂ ସୁମ୍ରକେଚିଂ ଚକିତଂ ଜଗନ୍ମାତା ଜଗନ୍ଜିତ ଜଗଦ୍ରୂପ ଢଙ୍ଗ ଢଙ୍ଗ ଡାକ ହକା ପ୍ରକାର ଡମ୍ବରୁ ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ମଣିମୟ ପ୍ରତିମା ଦେବୀ ଦୁର୍ଗେ। କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗୟମୁକ୍ତି କଙ୍କର ଦଲେ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଶିତ ଶ୍ରୀ ଗୋପାଳ ଚୂଡ଼ାମଣି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭ୍ରଦାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଜୟ କୃଷ୍ଣ ଭଗବାନ, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ସବୁ ତୋର ଦୟା ଗୋ ମା, ସବୁ ତୋର ସାହା ଭରସା। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ସୋହାଗ ସିନ୍ଧୁରେ କାହ୍ନୁ ଦିଶି ଯାଇଛି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା।
ଡମରୁଧର ଭୋଇ, ତାହାଙ୍କୁ ଅନୁରୋଧ କର୍ମା ଆମର ସମାଜ ବାବଦରେ ତଥା ଆପଣମାନଙ୍କର ଜାନବାର ଲାଗି, ଜ୍ଞାନ ବୃଦ୍ଧି ଲାଗି ଦୁଇ ପଦ କହିବେ। ଶ୍ରୀଯୁକ୍ତ ଡମରୁଧର ଭୋଇ, ଗୋଟେ ଅନୁରୋଧ କର୍ମି, ସେ ସମ୍ବଲପୁରୀରେ ଟିକେ କହିବେ ଯେ ବାକିମାନଙ୍କର ବୁଝବାର୍କେ ଟିକେ ସହଜ ହେବା। ଧନ୍ୟବାଦ।
ଏଇଟା ମାଇକ୍ ଲଗେଇକିରି ପୁରା ଆଉ ପାଖି, ଆଉ ପାଖି।
जय रणेश्वर रामचंडी की जय। श्री रामचंद्र भगवान की जय। शक्तिमयी दुर्गा माता की जय। बोलानंद एक बार हरि।